ରୋମାଞ୍ଚ ସାହୁ, ରାଜ୍ୟ ସରପଞ୍ଚ ମହାସଂଘ ସଭାପତି।
ଆଜ୍ଞା, ଦୀର୍ଘ ଦିନ ଧରି ଆପଣ ରାଜରାସ୍ତାରେ ବସୁଛନ୍ତି, କ'ଣ ପାଇଁ ସରକାର ଆପଣଙ୍କୁ ଦାବି ମାନୁନାହାନ୍ତି? ଏବଂ ଆପଣ ଯେତେବେଳେ କରୋନା ଟାଇମ୍ରେ ଆପଣଙ୍କୁ କଲେକ୍ଟର ପାୱାର ଦିଆଯାଇଥିଲା, ବର୍ତ୍ତମାନ ସେ ପାୱାରଲେସ୍, ଆପଣ କ'ଣ?
ଦେଖନ୍ତୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କର ସୂଚନା କ୍ରମେ ଆମେ ଗତ 15 ତାରିଖ ଦିନ ରାଜ୍ୟ ସରକାରଙ୍କୁ 15 ଦଫା ଦାବି ଦେଇସାରିଛୁ। ସରକାର 22 ତାରିଖ ସୁଦ୍ଧା ଆମେ ସମୟ ଦେଇଥିଲୁ, ଆମର କୌଣସି ଦାବି ଉପରେ ଆଲୋଚନା କଲେ ନାହିଁ କିମ୍ବା ଆମ ସହିତ ଆମକୁ ଡାକିଲେ ନାହିଁ। ସେଇଥିପାଇଁ 22 ତାରିଖଠୁ ଆଜି ପର୍ଯ୍ୟନ୍ତ 12 ଦିନ ହେଲା ଆମେ ଏଠି ଧାରଣାସ୍ଥଳରେ ଧାରଣା ଦେଇଛୁ। ସରକାର ଆଜି ପର୍ଯ୍ୟନ୍ତ ଆମର ଦାବି ଉପରେ କୌଣସି ପ୍ରକାର ଆଲୋଚନା କରିନାହାନ୍ତି। ଆମେ ସରକାରକୁ ଆପଣମାନଙ୍କର ମାଧ୍ୟମରେ ଗୋଟେ ଜିନିଷ ସୂଚାଇ ଦେବାକୁ ଚାହୁଁଛୁ, ସେ ଯେଉଁ ପ୍ରକାର ଭାବରେ ଗ୍ରାମାଞ୍ଚଳର ଜନପ୍ରତିନିଧିମାନଙ୍କୁ ରାଜରାସ୍ତାରେ ବସାଇ ଦେଇ ସେମାନେ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଏହାର ପ୍ରତିବାଦ ଆମେ ନିଶ୍ଚିତ ଭାବରେ କରିବୁ। ଆଗାମୀ ଦିନରେ ଏହାର ଉତ୍ତର ମଧ୍ୟ ଆମେ ରାଜ୍ୟ ସରକାର ସମସ୍ତ ବିଧାୟକମାନଙ୍କୁ ନିଶ୍ଚିତ ଭାବରେ ଦେବୁ।
ଆଜ୍ଞା, ଆପଣ କେଉଁ ବିଭାଗର ସଚିବମାନଙ୍କୁ ସବୁ ଦେଇଥିଲେ?
ଆମେ ତ ମୁଖ୍ୟମନ୍ତ୍ରୀକୁ ଦେଇଛୁ, ଆଉ ବିଭାଗ ସଚିବକୁ କାହିଁ ଦେବୁ? ଆମର ଯେଉଁ ମୁଖିଆ ଶୋଇପଡ଼ିଛନ୍ତି ନା କ'ଣ କେଜାଣି, ମୁଖିଆଙ୍କୁ ଏକା ଆମେ ଦେଇଛୁ।
ପ୍ରଜ୍ଞାପରମିତା ନାୟକ, ସରପଞ୍ଚ, ବନାଖଣି ଗ୍ରାମ ପଞ୍ଚାୟତ, ଗୋପ ବ୍ଲକ।
କେଉଁ ଦାବି ନେଇ ଆଜି ରାଜରାସ୍ତାରେ ଅଛନ୍ତି ଆପଣ?
ବହୁତ ଦୁଃଖର ବିଷୟ, ବରଂ ଏଇଟା ଆଜି ସମାଜରେ ଗୋଟେ ଆମେ ମାନେ ହାସ୍ୟାସ୍ପଦ ହେଇଯାଇଛୁ, ଯାହା ଗୋଟେ ଏମିତି ମାନେ ଆମ ଛୁଆଦିନରୁ ଆମେ ସରପଞ୍ଚକୁ ଦେଖି ଆସୁଛୁ, ଏଭଳିଆ ହୀନ ପରିସ୍ଥିତି ସରପଞ୍ଚର ହେଇନଥିଲା, ଯାହା ବର୍ତ୍ତମାନ ଘଟିଛି। ଯେଉଁଟା କୁହନ୍ତି ମାନେ ଯିଏ ଆମେ ଯେଉଁ କର୍ତ୍ତବ୍ୟ, ଯେଉଁ ଆମକୁ ଯାହା ଗୋଟେ ସରପଞ୍ଚର ଇମେଜ୍ ଥାଏ, ଆମେ ଯାହାଟା ଦେଖି ଦେଖି ଆସିଛୁ, ଯାହା କରିବୁ ବୋଲି ଭାବନା ନେଇକି ଦିନେ ଆମେ ଲୋକଙ୍କ ଦାଣ୍ଡ ଦାଣ୍ଡ ବୁଲି ଭିକ ମାଗୁଥିଲୁ, ଭୋଟ ମାଗିଥିଲୁ, ଆମର ତାଙ୍କର ଅଧିକାର ଆଉ ଆମର କର୍ତ୍ତବ୍ୟ ଆମେ ସାବ୍ୟସ୍ତ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସେଇଟା ଆମେ କୌଣସି କ୍ଷେତ୍ରରେ ଏତେ ଅସହାୟ ହେଇଯାଇଛୁ ଯେ ଆମେ ପୂରଣ କରିପାରୁନୁ। କ'ଣ ପାଇଁ ଆମକୁ ପ୍ରତିନିଧି କରିକି ଏଇ ଯେଉଁ ଗୋଟେ ପ୍ରକାରର ଚାଲିଛି, ଗୋଟେ କ'ଣ ଆମେ କହିବା, ଏଇଟାକୁ ଗୋଟେ ଫାସ୍ ବୋଲି କହିଲେ କିଛି ଭୁଲ ହେବନି। ଏ ଜନପ୍ରତିନିଧିର ଫାସ୍ କ'ଣ ପାଇଁ? ଜନପ୍ରତିନିଧିର ଅର୍ଥ କ'ଣ ଆଉ ରହିଲା ଏଠି? ଯଦି ସବୁକିଛି ପ୍ରଶାସନ କରୁଛି, ପ୍ରଶାସନ ତା ନିଜ ଦାୟିତ୍ୱରେ କରୁଛି, କାହାର ଏଠି ସରପଞ୍ଚର ଆବଶ୍ୟକତା ରହୁନି, ୱାର୍ଡ଼ ମେମ୍ବରର ଆବଶ୍ୟକତା ରହୁନି। ଯଦି ଏମିତି ଜନପ୍ରତିନିଧିମାନଙ୍କୁ ଅବହେଳିତ କରାଯାଉଛି, ତାହେଲେ ଏଠି କ'ଣ ରହିଛି? ଏମାନଙ୍କର ଆବଶ୍ୟକତା କ'ଣ ରହିଛି?
ନମସ୍କାର, ମୁଁ ଧନ୍ୟବାଦ ଦେବି ଚତୁର୍ଥ ସ୍ତମ୍ଭ ଆମର ପ୍ରତିନିଧିମାନଙ୍କୁ। ପୀତାମ୍ବର କିରସାନୀ, ମୋ ଜିଲ୍ଲା କୋରାପୁଟ, ସେମିଲିଗୁଡ଼ା ବ୍ଲକ ରାଜପୁଟ ଗ୍ରାମ ପଞ୍ଚାୟତର ସରପଞ୍ଚ। ବର୍ତ୍ତମାନ ଆମେ ରାଜରାସ୍ତାରେ ଭୁବନେଶ୍ୱର ଲୋୟର PMG ଠାରେ 12 ଦିନ ହେଲାଣି ଆମେ ଏଠାରେ ବସିଛୁ। ଆମର 314 ଗୋଟି ବ୍ଲକର ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ଆଜି ଯେଉଁ ରାଜ୍ୟସ୍ତରୀୟ ମହାସଂଘ ଗଠନ ହେଇଛି, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଏକାଠି ହେଇଛୁ। ବର୍ତ୍ତମାନ ଏ ସରକାର, ବିଜେଡ଼ି ସରକାର ସରପଞ୍ଚମାନଙ୍କର ତ୍ରିସ୍ତରୀୟ ପଞ୍ଚାୟତ ରାଜ ଯେଉଁ ବ୍ୟବସ୍ଥା କରିଛନ୍ତି, ୱାର୍ଡ଼ ମେମ୍ବର ସରପଞ୍ଚ, ୱାର୍ଡ଼ ମେମ୍ବର ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦମାନଙ୍କର ଯେଉଁପରି ଭାବରେ ସାମ୍ବିଧାନିକ କ୍ଷମତା ରହିଛି, ସମ୍ପୂର୍ଣ୍ଣ କ୍ଷମତା ହସ୍ତାନ୍ତର କରିବାର ବିଧି ବ୍ୟବସ୍ଥା ରହିଛି, କିନ୍ତୁ ଏହି ସରକାର ଆମମାନଙ୍କୁ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ହସ୍ତକ୍ଷେପ କରିନାହାନ୍ତି, ସମ୍ପୂର୍ଣ୍ଣ କ୍ଷମତା ପ୍ରଦାନ କରିନାହାନ୍ତି। ତେଣୁ ଏବେ ଆମେ ସମସ୍ତେ ଜଣେ ଜଣେ ଗୋଟେ କଣ୍ଡେଇ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମେ ଜଣେ ଜଣେ ରବର ଷ୍ଟାମ୍ପ ସଦୃଶ ହେଇଛୁ। ମୁଁ ମିଡ଼ିଆ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ସରପଞ୍ଚ ଭାଇ ଭଉଣୀମାନଙ୍କର ନ୍ୟାଯ୍ୟ ଦାବି, ଆମ ଜନସାଧାରଣଙ୍କର ଦାବି, ଦୁଃଖୀ ଗରିବ ଅସହାୟ ଲୋକଙ୍କର ଦାବି, ଯଥାଶୀଘ୍ର ତାଙ୍କର ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ଆମେ ପଦକ୍ଷେପ ନିଅନ୍ତୁ। ନହେଲେ ଆପଣ ଦେଖିବେ, ମୁଁ ଚ୍ୟାଲେଞ୍ଜ କରୁଛୁ, ଆମେ ସମସ୍ତେ ଆଗାମୀ 2024 ମସିହାରେ ନିଶ୍ଚିତ ଭାବରେ ଆମକୁ କଡ଼ା ଜବାବ ଦେବୁ।